राजमार्ग के किनारे में एक छोटी सी झोपड़ी बनाकर एक लकड़हारा, मतलब बढ़ई रहता था।
ଆଉ ଗୋଟିଏ ରାସ୍ତା କଡ଼ରେ ଜଣେ କାଠ ମିସ୍ତ୍ରୀ ସେ ରହୁଥିଲେ ବା ବଢେଇ ରହୁଥିଲେ।
बड़ा शहर था।
ବହୁତ ବଡ ଗୋଟେ ସହର।
ये एक छोटा सा लकड़ी काटने वाला लकड़ी का काम कर
କିନ୍ତୁ ଗୋଟେ ଛୋଟ ଘରେ ଏଇ ବଢେଇଟିଏ ରହୁଥିଲେ।
लकड़ी का मकान।
ଆଉ ତାଙ୍କର କାଠର ଘର ଥିଲା।
एक कमरे का मकान।
କେବଳ ଗୋଟିଏ କୋଠରୀ ବିଶିଷ୍ଟ ଘର।
एक छोटा सा किचन।
ଆଉ ଗୋଟେ ଛୋଟ ରୋଷେଇ ଶାଳା।
जंगल जाता, लकड़ी काटता, बेचता, लकड़ी का कोई सामान बनाता,
ଆଉ ସେ ଜଙ୍ଗଲ ଯାଉଥିଲେ। ଆଉ ସେ କାଠ ହାଣୁଥିଲେ। ଆଉ କାଠ ବିକୁଥିଲେ। ଆଉ କିମ୍ବା କାଠର କୌଣସି ସାମଗ୍ରୀ ତିଆରି କରୁଥିଲେ।
ऐसा घर चलता।
ଆଉ ଏ ପ୍ରକାର ଭାବରେ ତାଙ୍କର ଜୀବନ ବିତୁଥିଲା।
परमेश्वर से प्रेम करता।
କିନ୍ତୁ ପରମେଶ୍ୱରଙ୍କୁ ସେ ପ୍ରେମ କରୁଥିଲେ।
उसके घर में टीवी, फ्रिज, गाड़ी कुछ नहीं था।
ଆଉ ତାଙ୍କ ଘରେ ଟିଭି, ଫ୍ରିଜ, ଗାଡି କିଛି ନଥିଲା।
लेकिन उसके घर में प्रेम था।
କିନ୍ତୁ ତାଙ୍କ ଘରେ ପ୍ରେମ ଥିଲା।
शांति थी।
ଆଉ ଶାନ୍ତି ଥିଲା।
फ्रिज, गाड़ी, बंगला पैसे से खरीद सकते हैं।
ଆଉ ମାନେ ଗାଡି ଦ୍ୱାରା, ମାନେ ପଇସା ଦ୍ୱାରା ଗାଡି, ବଙ୍ଗଲା, ଫ୍ରିଜ ଏ ସମସ୍ତ ଆମେ କିଣି ପାରିବା।
लेकिन शांति, प्रेम और भाईचारा ये हम पैसे से नहीं खरीद
କିନ୍ତୁ ପଇସା ଦ୍ୱାରା ପ୍ରେମ ଆଉ ମାନେ ଭାଇଚାରା ଏ ସମସ୍ତ ବିଷୟ କିଣି ହେବ ନାହିଁ।
एक दिन उस शहर में बर्फ गिर रही थी, उस प्रदेश में।
ଆଉ ଗୋଟିଏ ସମୟରେ ସେ ପ୍ରଦେଶରେ ବା ସେ ଦେଶରେ ବରଫ ପଡୁଥିଲା।
रात हो चुकी थी।
ଆଉ ରାତି ହେଉଥିଲା।
एक आदमी कार चलाकर उस हाईवे से जा रहा।
ଆଉ ଜଣେ ବ୍ୟକ୍ତି କାର ଚଲେଇକି ସେ ରାସ୍ତା ମଧ୍ୟ ଦେଇ ଯାଉଥିଲେ।
बर्फ इतनी तेजी से
ଆଉ ବରଫ ଏତେ ମାତ୍ରାରେ ପଡୁଥିଲା।
ये आगे नहीं जा पाए।
ଆଉ ସେ ଆଗକୁ ସେ ଯାଇପାରୁନଥିଲେ।
अब क्या करें?
ଆଉ କଣ କରିବେ?
कहाँ रहें?
ଆଉ କୋଉଠି ରହିବେ?
गाड़ी में अगर बैठा रहेगा तो गाड़ी के अंदर बर्फ जम जाएगा, ये इसी के अंदर।
ଆଉ ଯଦି ଗାଡି ଭିତରେ ସେ ରହିବେ, ତାହେଲେ ରାତି ସାରା ବରଫ ଜମିଯିବ ଆଉ ସେ ବାହାରି ପାରିବେ ନାହିଁ।
इसने चारों तरफ देखा।
ଆଉ ସେ ଚତୁର୍ପାର୍ଶ୍ୱରେ ଦେଖିଲେ।
एक छोटा सा लाइट कहीं से जलता हुआ दिखाई।
ଆଉ ଗୋଟିଏ କୋଠରୀ ମଧ୍ୟରୁ ଗୋଟେ ଲାଇଟ, ଗୋଟେ ଆଲୋକ ତାଙ୍କୁ ଦେଖାଯାଉଛି ଟିକେ ଟିକେ।
वो गाड़ी से उतरा।
ଆଉ ସେ ଗାଡିରୁ ଓହ୍ଲେଇଲେ।
उस घर की तरफ चल।
ଆଉ ସେ ଘର ଆଡକୁ ସେ ଯିବାକୁ ଲାଗିଲେ।
बढ़ई का घर।
ଆଉ ସେ ବଢେଇର ଘର।
एक कमरे वाला घर।
ଆଉ ଗୋଟିଏ କୋଠରୀ ବିଶିଷ୍ଟ ଗୋଟେ ଘର।
छोटा सा घर।
ଗୋଟିଏ ଛୋଟ ଘର।
उसने दरवाजा खटखटाया।
ଆଉ ସେ ଦରବାଜାକୁ ଖଟଖଟେଇଲେ।
वो भाई ने घर कमरा दरवाजा खोला।
ଆଉ ସେ ବ୍ୟକ୍ତି ଜଣକ ନିଜର କବାଟ ଖୋଲିଲେ।
ये ड्राइवर ने अपना कहानी सुनाया।
ଆଉ ଏ ଡ୍ରାଇଭର ଜଣକ ନିଜର କାହାଣୀକୁ ସେ ଶୁଣେଇଲେ।
बोला, आप अंदर आ जाओ।
ଆଉ ସେ ବ୍ୟକ୍ତି କହିଲେ, ଘର ଭିତରକୁ ଆସନ୍ତୁ।
रात को यहीं आराम करो।
ଆଉ ରାତିରେ ଆପଣ ଏଠାରେ ରହିଯାଆନ୍ତୁ।
कल सुबह जब ये बर्फ पिघल जाएगी तो आगे चले।
କାଲି ସକାଳେ ଯେତେବେଳେ ବରଫ କମିଯିବ, ଆପଣ ଯାଇପାରିବେ।
उसको रात को खाना खिलाया।
ଆଉ ସେ ତାଙ୍କୁ ରାତିରେ ଖାଇବାକୁ ମଧ୍ୟ ଦେଲେ।
गरम चाय पिलाई।
ଆଉ ଗରମ ଚା ମଧ୍ୟ ଦେଲେ।
जो भी बिस्तर था उसको सोने के लिए।
ଆଉ ଯାହା କିଛି ତାଙ୍କର ଶୋଇବାର ଜାଗା ଥିଲା, ତାଙ୍କୁ ସେ ଦେଲେ।
खातिरदारी किया।
ତାଙ୍କୁ ସେ ସେବା କଲେ।
अगले दिन सुबह उठकर ये व्यक्ति चला गया।
ଆଉ ଆଗାମୀ ଦିନ ସକାଳେ ସେ ବ୍ୟକ୍ତି ଜଣକ ଚାଲିଗଲେ।
कुछ दिनों के बाद वो व्यक्ति फिर आया।
କିଛି ଦିନ ପରେ ସେ ବ୍ୟକ୍ତି ଜଣକ ପୁନର୍ବାର ଫେରି ଆସିଲେ।
पास के शहर का सबसे बड़ा बिजनेसमैन।
ଆଉ ସେ ବ୍ୟକ୍ତି ଜଣକ ପାଖ ସହରର ସବୁଠାରୁ ଧନୀ ଜଣେ ବ୍ୟବସାୟୀ ଥିଲେ।
उसके घर में आया।
ଆଉ ତାଙ୍କ ଘରକୁ ସେ ଆସିଲେ।
उसके लिए बड़ा घर बनाया।
ଆଉ ତାଙ୍କ ନିମନ୍ତେ ଗୋଟେ ବହୁତ ବଡ ଘର ସେ ତିଆରି କଲେ।
उसके लिए आमदनी का मार्ग।
ଆଉ ତାଙ୍କ ନିମନ୍ତେ ଗୋଟେ ଆୟର ଗୋଟେ ପନ୍ଥା।